ବିଜୁ ଜନତା ଦଳ ତରଫରୁ ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ 11 ତାରିଖ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଏ ପଦଯାତ୍ରା ଆଜି ବାଲିକୁଦା ଏରସମାର ଏଇ ନିର୍ବାଚନ ମଣ୍ଡଳୀରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆର ଆଭିମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକଟି ବ୍ୟକ୍ତିବିଶେଷ ପାଖରେ ସରକାର କିଭଳି ଭାବରେ ସରକାରଙ୍କର ଯୋଜନା ପହଞ୍ଚିଛି, ତୃଣମୂଳ ସ୍ତରରେ ଲୋକମାନେ କିଭଳି ଭାବରେ ସରକାରର ଯୋଜନାକୁ ପାଇପାରିବେ, କ'ଣ ଗ୍ୟାପ୍ ରହିଛି, ଲୋକମାନଙ୍କ ସହିତ ସରକାର ଏବଂ ଦଳର କିଭଳି ଭାବରେ ଏକ ସୁସମ୍ପର୍କ ସ୍ଥାପନ ହେବ, ଆର ଆଭିମୁଖ୍ୟ।
କେଉଁ ଆଭିମୁଖ୍ୟ ନେଇ ସାଧାରଣ ଲୋକଙ୍କ ପାଖକୁ ଯାଉଛନ୍ତି ଆଜି?
ପଦଯାତ୍ରାର ଆଭିମୁଖ୍ୟ ଏବେକାର ନୁହେଁ, 2000 ମସିହାରୁ ଏ ପଦଯାତ୍ରାର ଆଭିମୁଖ୍ୟ ବିଜୁ ଜନତା ଦଳ ତିଆରି କରିଛି। ବିଜୁ ଜନତା ଦଳର ସର୍ବମାନ୍ୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାକୁ ତିଆରି କରିଛନ୍ତି କେବଳ ଏଇଥିପାଇଁ ଯେ ବିଜୁ ଜନତା ଦଳର ସମସ୍ତ କର୍ମୀ ନେତୃବୃନ୍ଦ ଲୋକଙ୍କ ସହିତ ସମ୍ପର୍କ କରନ୍ତୁ, ଲୋକଙ୍କର ସମସ୍ୟାରେ କିଭଳି ଭାବରେ ସମାଧାନ ହେବ ସେଥିପାଇଁ ତାର ସମାଧାନର ସୂତ୍ର ଖୋଜନ୍ତୁ। ଏ ଆଜିର କଥା ନୁହେଁ, ତେଣୁ ଆପଣମାନେ ଏକଥା ଜାଣିଛନ୍ତି। ଆଉ ଅଧିକ
ଭାଇ, ଆଉ ଗୋଟେ ପ୍ରସଙ୍ଗକୁ ଆସିବା। ଆପଣ ଏଠି ଗୋଟେ ସମାବେଶ ପଦଯାତ୍ରା କରୁଛନ୍ତି, ସେପଟେ ବାଲିକୁଦାରେ ବି ଗୋଟେ ପଦଯାତ୍ରା ହେଉଛି। ଏ ଯେଉଁ
ହେଇଥିବ, ବାଲିକୁଦାରେ କିଏ ଯଦି କରୁଥିବେ, ଏଇଟା ବିଜୁ ଜନତା ଦଳର ସମାବେଶ। ଏଇଟା ଦଳୀୟ ପତାକା ଲଗେଇଛି, କିଏ ଯଦି ଲଗେଇଛି କ'ଣ ଅଛି, ଆମେ ତାକୁ ତ ସେଥିପାଇଁ କିଛି ଇଏ ନାହିଁ, ଆମେ welcome କରୁଛୁ।
କାରଣ ସେଠି ତ ଦଳର ପତାକା ଲାଗିଛି। ଆଉ ଗୋଟେ କଥା, ସେମାନଙ୍କର ଅଭିଯୋଗ କରୁଛନ୍ତି ସେଠି ଗୋଟେ ପାଟିତୁଣ୍ଡ ହେଇଥିଲା ଏବଂ ଆପଣଙ୍କ ଦଳର କିଛି ଲୋକମାନେ ଯେତେବେଳେ ଆପଣଙ୍କ ଘର ସାମ୍ନାରେ ଆପଣ କିଛି ଲୋକ ସେତେବେଳେ ପାଟିତୁଣ୍ଡ କରିଥିବାର ସେ ଗୋଟେ ଅଭିଯୋଗ ମଧ୍ୟ କରୁଛନ୍ତି।
ସେ ବିଷୟରେ ମୁଁ ଅବଗତ ନୁହେଁ, କାହିଁକିନା ମୋ ଘର ସାମ୍ନାରେ ହେଇଥିଲେ ମୁଁ ନିଶ୍ଚିତ ଭାବରେ ଅବଗତ ହେଇଥାନ୍ତି। କୋଉଠି ଯଦି ଆପଣ ସେ ବିଷୟରେ କିଛି ତଥ୍ୟ ଜାଣିଛନ୍ତି, ତାହେଲେ ସେ କଥା ଆପଣ ଜାଣିଥିବେ, ମୁଁ ତ ଜାଣିନି।
ବିଜେଡ଼ିରେ ଗୋଟେ ଫାଟ ବୋଲି ଅଛି ଗୋଟେ ଜଣାପଡ଼ୁଛି।
ଭୁଲ କଥା କହିଲି, ବିଜେଡ଼ି କିଛି ଫାଟ ନାହିଁ। ମୁଁ ତ ସେଠି ଯଦି ବି କେହି ଦଳୀୟ ପତାକାକୁ ୟୁଜ୍ କରିଥାନ୍ତି ବା ଦଳର ନେତାଙ୍କର ଫଟୋକୁ ୟୁଜ୍ କରିଥାନ୍ତି, ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ମୁଁ ଏଠାକାର ଦଳର ପ୍ରାର୍ଥୀ ଭାବରେ, ଦଳୀୟ ପ୍ରତିନିଧି ଭାବରେ ବର୍ତ୍ତମାନ ଏ ନିର୍ବାଚନ ମଣ୍ଡଳୀର ଏଠି ସମସ୍ତ ମୋର ନେତୃବୃନ୍ଦ ଯେଉଁମାନେ ଅଛନ୍ତି ଜିଲ୍ଲାଠାରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତଙ୍କ ଉପସ୍ଥିତିରେ ମୁଁ ସେମାନଙ୍କୁ ସ୍ୱାଗତ କରୁଛି।
ଆଉ ଗୋଟେ କଥା, ଲୋକଙ୍କ ଅଭିଯୋଗ ହେଉଛି ଯେ 5 ବର୍ଷ ଭିତରେ ଆପଣ ସାଧାରଣ ଲୋକଙ୍କ ପାଖକୁ ଯାଇନାହାନ୍ତି, ଯେଉଁ ସମସ୍ୟା କଥା ଆପଣ କହିଥିଲେ।
ଭୁଲ କଥା, ଭୁଲ କଥା। ଆପଣଙ୍କୁ ଯିଏ କହିଛନ୍ତି ତାଙ୍କୁ ଆଣନ୍ତୁ, ମୋ ସହିତ ମୁକାବିଲା କରନ୍ତୁ।
ଠିକ୍ ଅଛି।
ମାନେ ଲୋକମାନେ ମାନେ ଶୃଙ୍ଖଳାର ସହିତ ଏଇଟା ଗୋଟେ ମହତ୍, ଏ ଯେଉଁ ଲକ୍ଷଣଟା ଏ ଅଞ୍ଚଳର ଐତିହ୍ୟ। ତେଣୁ ସେ ଇତିହାସ ଉପରେ ଅଞ୍ଚଳ ଟିକିଏ କହିଲି କେମିତି ତାପରେ ରିପିଟ୍ କଲେ ଋଣ ବଢ଼ା ଏସବୁ ତ ବହୁ ଇତିହାସ। ତେଣୁ ତା ଭିତରେ
ଜିନ୍ଦାବାଦ, ଜିନ୍ଦାବାଦ,
ଯେଉଁ ଭାବରେ ସେସବୁ କାର୍ଯ୍ୟ କରୁଛନ୍ତି, ନୂଆ ନୂଆ ଯୋଜନା କରୁଛନ୍ତି ଲୋକମାନଙ୍କ ପାଖକୁ। ଆରେ ମୁଁ ଯିବି କ'ଣ?
ବାବା, ଏପଟରେ ଗୋଟେ ସମାବେଶ ହେଉଛି, ଆଉ ଗୋଟେ ବାଲିକୁଦାର ସମାବେଶ ହେଉଛି, ଏଇଟା କେମିତି ଆପଣ ଦେଖୁଛନ୍ତି? ଆପଣ କହୁଛନ୍ତି ଦଳରେ
ମୋତେ ଭଲ ଲାଗୁଛି ଏ ସମାବେଶ, କାହିଁକି ଯଦି ଲୋକ ଆହୁରି ବଢ଼ିବେ ଉନ୍ନୟନ ସହିତ ଦଳୀୟ କାର୍ଯ୍ୟକ୍ରମ ଆମକୁ ସମର୍ଥନ କରିବେ। ସେଠି ବି କ'ଣ ହେଉଛି ମୁଁ ଜାଣିନି, କିନ୍ତୁ ସେମାନେ ତ ଆମକୁ ବିରୋଧ କରୁନାହାନ୍ତି, ଆମେ କାହିଁ ବିରୋଧ କରିବୁ?
ବାବା, ବିଗତ ଦିନରେ ଆପଣ କର୍କେଇହାଟରେ ସେଇ ଯେଉଁ ସଂଗଠନ ଯୋଗ ଦେଇଥିଲେ, ଆଜିର ଦିନରେ ଏଠି ଯୋଗ ଦେଇଛନ୍ତି।
ହଁ, ମୁଁ ଦେଇଥିଲି। ବେଶ।
କ'ଣ କହିବେ?
ସେଦିନର ଥିଲା କଲଚରାଲ ମୁଭମେଣ୍ଟ, ସେ ଗୋଟେ ସାଂସ୍କୃତିକ ସଭା, ରାଜନୀତି ନଥିଲା। ବର୍ତ୍ତମାନ ଯେଉଁ ସଭାରେ ମୋ ଦଳ ମୋତେ ନିର୍ଦ୍ଦେଶ ଦେଲା, ମୁଁ ସବୁ କାର୍ଯ୍ୟକ୍ରମ ଛାଡ଼ିକିରି ପଳେଇ ଆସିଲି ଏବଂ ଏଠି ଦେଖିଲି ଶୃଙ୍ଖଳାର ସହିତ ଏଠି କାର୍ଯ୍ୟ ହେଉଛି, ହଲ୍ଲା ନାହିଁ, କଳି ନାହିଁ, କିଛି ନାହିଁ। ତେଣୁ ମୁଁ ଏମାନଙ୍କୁ ଉତ୍ସାହିତ କରିବା ପାଇଁ ମୋ ଦଳ ମୋତେ ଯେଉଁ ନିର୍ଦ୍ଦେଶ ଦେଇଥିଲା ତାକୁ ମୁଁ ସୁଚାରୁ ରୂପେ ପାଳନ କରି ଯାଉଥିବାରୁ ମୁଁ ଏଥିରେ ଆନନ୍ଦିତ।
ବାବା, ସେମାନେ ଯଦି ନିମନ୍ତ୍ରଣ ଦେବେ, ଆପଣ ତାଙ୍କ ସମାବେଶରେ ଯୋଗ ଦେବେ?
ନିମନ୍ତ୍ରଣ ଆଉ ଦେବେ କେତେବେଳେ ଯେ ମୁଁ ସେଠିକି ଯିବି? ମିଛ। ସେ ମୋତେ।